ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଯଦି ଆପଣମାନେ ଏଇ ଚ୍ୟାନେଲଟି ମୋର ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ଭିଡ଼ିଓ ପକାଉଛି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ଟି ହେଉଛି ଆମେ ଯେଉଁଠି ରହୁଛୁ, ଆପଣମାନଙ୍କୁ କିଛି ନା କିଛି ମୁଁ ଆପଣମାନଙ୍କୁ ସବୁଦିନ ଦେଖାଉଛି। ଏଠି ଯାଉଛି, ସେଠି ଯାଉଛି, କିଛି ଗୋଟେ ସାହାଯ୍ୟରେ ଯାଉଛି, ଯେମିତି ବାହନ ସାହାଯ୍ୟରେ ଯାଉଛୁ। ଆଜି ଆମେ ପାଦରେ ଚାଲି ଚାଲିକା ଯିବୁ 2 ଘଣ୍ଟା। ମତଲବ ଏବେ ଟାଇମ୍ ହେଇଛି ଆମର 3ଟା। ଆମେ ଯିବୁ 2 ଘଣ୍ଟା, ଆସିବୁ 2 ଘଣ୍ଟା। ତ ଆପଣମାନଙ୍କୁ ସେଇ ଭିତରେ ମୁଁ ଦେଖେଇବି ଯେଉଁଟା ମୋତେ ଭଲ ଲାଗିଲା ଏମିତି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖେଇବା ପାଇଁ ଚାହୁଁଛି। ସେଇଟା ହେଉଛି ମୋର ସାଥୀ। ମୋର ସାଥୀ କିଏ ଆପଣମାନେ ସିଓର ଏଇ ଭ୍ଲଗ୍ଟା ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଭ୍ଲଗ୍ଟିର ଶେଷରେ ଆପଣମାନେ ସିଓର କମେଣ୍ଟ କରିକିନା କହିବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆପଣମାନଙ୍କୁ ଆଉ ଗୋଟେ ମୁଁ ରହସ୍ୟ କହିଦେଉଛି। ମୁଁ ଯେଉଁଠୁ ଇଣ୍ଟ୍ରୋ ଭିଡ଼ିଓ ସୁଟିଂ କରେ ବା କେତେଟା ଜାଗାରେ ଆପଣ ଦେଖିପାରୁଥିବେ ମୁଁ ଖୋଲା ଆକାଶ ତଳେ ଭିଡ଼ିଓ କରିଛି। ଏଇଟା ହେଉଛି ସେଇ ଜାଗାଟା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଭଲସେ। ପର୍ଟିକୁଲାର ଏଇ ଜାଗାଟାରେ ହିଁ ମୁଁ ଭିଡ଼ିଓ ସୁଟିଂ କରିଛି। ଆପଣମାନେ ଇଣ୍ଟ୍ରୋ ଭିଡ଼ିଓଟା ମୋର ଦେଖିପାରିବେ, ଖୋଲା ଆକାଶ ତଳେ ଭିଡ଼ିଓ ସୁଟିଂ କରିଛି ଇଣ୍ଟ୍ରୋ ଭିଡ଼ିଓ। ଆଉ କେତେଟା ଭିଡ଼ିଓ ମଧ୍ୟ ମୁଁ ସୁଟିଂ କରିଛି ଏଇଠି ଥାଇକି। ଆମେ ଯେହେତୁ ଥାର୍ଡ଼ ଫ୍ଲୋରରେ ରହୁଛୁ, ଥାର୍ଡ଼ ଫ୍ଲୋର ଉପରଟା ହେଉଛି ଆମର ଛାତ। ଏଇଠି ଥାଇକି ମୁଁ ଭିଡ଼ିଓ ସୁଟ୍ କରିଛି ମୋର। ଆଉ କେମିତି କ'ଣ ହେଇଥିବ ଯେତେଟା ବି ଭିଡ଼ିଓ, ଏଇଟା ହେଉଛି ମୋର ରହସ୍ୟ। ଫାଷ୍ଟ ଭିଡ଼ିଓ ଯେଉଁ ସୁଟିଂ କରିଛି, ଏଇଟା ହେଉଛି ତାର ରହସ୍ୟ ବା ଏଇଟା ହେଉଛି ତାର ଲୋକେସନଟା। ଆପଣମାନେ ନିହାତି ଭାବେ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି, ଆମେ ଯେଉଁଠି ରହୁଛୁ, ଆମେ ତ ଏଇଠି କଲୋନୀ ଭିତରେ ରହୁଛୁ। ଆଉ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ। ଏଇପଟଟା ହେଉଛି ଲୋକାଲ ଲୋକ ରହୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ହ୍ୱାଇଟ୍ ବାଉଣ୍ଡ୍ରି, ମାନେ ହ୍ୱାଇଟ୍ ବାଉଣ୍ଡ୍ରି ଯେତିକି ଏରିଆ ସବୁ ପଡ଼ିଛି ପୁରା ଉପରେ, ମାନେ ବହୁତ କିଲୋମିଟର ପର୍ଯ୍ୟନ୍ତ ରହିଛି। ତାର ସେପଟକୁ ହେଉଛି ଲୋକାଲ, ଆଉ ତାର ଭିତର ପଟକୁ ହେଉଛି ଏ କଲୋନୀ ବା ଆମେ ଯେଉଁ ରହୁଛୁ। ଦେଖନ୍ତୁ ଏଇଟା ଖୋଲା ଆକାଶ କେତେ ସୁନ୍ଦର। ଯିବା ରାସ୍ତାରେ ହିଁ ମନ୍ଦିରଟି ପଡ଼ିଗଲା ଫାଷ୍ଟରେ ହିଁ। ଏଇ ମନ୍ଦିରଟି ଯଦି ଆପଣମାନଙ୍କୁ ଏବେ ବୁଲିକି ମୁଁ ଦେଖେଇବି, ବହୁତ ବଡ଼ ଭିଡ଼ିଓ ହେଇଯିବ। ମୁଁ ଆପଣମାନଙ୍କୁ ମୂଳଠୁ ହିଁ କହିଦେଇଥିଲି, 2 ଘଣ୍ଟା ଭିତରେ ମୋତେ ଯେତିକି ଜାଗା ବୁଲିକି ଦେଖେଇବାର ଥିବ ମୁଁ ଦେଖେଇଦେବି। ଏଇ ମନ୍ଦିରଟି ମୁଁ ସେପାରେଟ୍ ଭିଡ଼ିଓରେ ଆଣିବି, କାରଣ ଏଇ ମନ୍ଦିରଟି ବହୁତ ବଡ଼, ବହୁତ ଦେବାଦେବୀ ଏଥିରେ ପୂଜା ପାଆନ୍ତି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କଭର କରିବି ଦେବାଦେବୀଙ୍କର। ତ ଚାଲନ୍ତୁ ଆଗକୁ ଯିବା। ଯେମିତିକି ହନୁମାନ ମନ୍ଦିର, ତାପରେ ଭୋଳାନାଥଙ୍କର ମନ୍ଦିର, ଆଉ ସବୁ ଦେବାଦେବୀଙ୍କର ମନ୍ଦିର ଅଛି। ମୁଁ ଆପଣମାନଙ୍କୁ କେବେ ଯାଇକି, କେବେ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା, ଏଇ ଭିତରୁ ହିଁ ଏଣ୍ଟ୍ରି ହୁଏ। ମନ୍ଦିରଟା ଫାଷ୍ଟ ପଡ଼ିଗଲା, ତାପରେ ଏଇ ପ୍ଲେ ଗ୍ରାଉଣ୍ଡଟି ପଡ଼ିଯାଇଛି। ଏଇଟା ହେଉଛି ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡଟା, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। ଏଇଠୁ ସମସ୍ତେ ପୁରା ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଖେଳିପାରିବେ ପ୍ଲେ ଗ୍ରାଉଣ୍ଡରେ। ସେମିତି କିଛି କାହା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ କି ଇଏ ଖେଳିବେ ଇଏ ଖେଳିପାରିବେନି, ସେମିତି କିଛି ନାହିଁ, ସମସ୍ତେ ଖେଳିପାରିବେ। ଆମେ ବି ଆସୁ ଖେଳିବା ପାଇଁ। ବେଶୀ ମାନେ ଅଧିକାଂଶ ପିଲା ଏଠି ଆକ୍ଚୁଆଲି ଫୁଟବଲ୍ ଖେଳନ୍ତି, ଆଉ ଏମିତି ଜଗିଂ କରିବା ପାଇଁ ଆସନ୍ତି, ଆଉ ୱାକିଂ କରିବା ପାଇଁ ମଧ୍ୟ ଆସନ୍ତି। ତ ଚାଲନ୍ତୁ ଦେଖିବା ତା ପରେ ପରେ କ'ଣ ପଡ଼ୁଛି। କେତେ ସୁନ୍ଦର ପୁରା ସୂର୍ଯ୍ୟ, ଆପଣମାନେ ଦେଖନ୍ତୁ ପଛଆଡ଼େ। ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡଟା ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବହୁତ ଭଲସେ। ଦେଖନ୍ତୁ, ପ୍ଲେ ଗ୍ରାଉଣ୍ଡ ପରେ ଏଇ ଯେଟା ପଡ଼ିଯାଇଛି, ଏଇଟା ହେଉଛି ପାର୍କଟେ, ଛୋଟ ଛୁଆଙ୍କର ପାର୍କଟେ। ଦେଖନ୍ତୁ, ଏଇଟା ହେଉଛି ସେଇ ପାର୍କ, ମସ୍ତ ହେଇଛି ଛୋଟ ଛୁଆଙ୍କର ଖେଳିବା ପାଇଁ ବି।
ଆପଣମାନେ ତ ଦେଖିଲେ, ଚାଲନ୍ତୁ ଏବେ ଆମେ ଆଗକୁ ଯିବା, ଆଗରେ ସବୁ କ'ଣ ଅଛି ଦେଖିବା। କେତେ ସୁନ୍ଦର ହେଇଛି ପାର୍କଟା। 3 କିଲୋମିଟର ଆମେ ଅଲରେଡ଼ି ଚାଲି ସାରିଲୁଣି। 3ଟାରେ ବାହାରିଥିଲୁ। ଏବେ ଦେଖନ୍ତୁ, କ୍ଲାଇମେଟଟା ବି ଟିକେ ଚେଞ୍ଜ ହେଇଯାଇଛି। ଆପଣମାନେ ଯେଉଁଟା ଦେଖୁଛନ୍ତି ପଛଆଡ଼େ, ସେଇଟା ହେଉଛି କଲୋନୀର ବାହାର, ମାନେ ଆମେ ଯେଉଁ କଲୋନୀ ଭିତରେ ରହୁଛୁ ତାର ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। ଏବେ ମଧ୍ୟ ଆମେ ଚାଲିବା ପୁରା କଣ୍ଟିନ୍ୟୁ ରଖିଛୁ। ଏବେ ଚାଲନ୍ତୁ ଆମ ସହିତ ଆପଣମାନେ ବି। ଏପର୍ଯ୍ୟନ୍ତ ଚାଲିବା ସରିନି, ପୁରା କଣ୍ଟିନ୍ୟୁ ଚାଲିଛି। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ଘଣ୍ଟେ 30 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଚାଲିଛୁ ଚାଲିଛୁ, ଆଉ ଯେପର୍ଯ୍ୟନ୍ତ ଆମେ କହିଦେଇଛୁ 2 ଘଣ୍ଟା ଭିତରେ ଆପଣମାନଙ୍କୁ ଆମେ ଯାହା ବି ସବୁ ଦେଖେଇବୁ, ମାନେ ଆଖପାଖରେ ଜିନିଷ ଆମକୁ ଭଲ ଲାଗିଲା ପରିକା। ତ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ତ ପକ୍ଷୀମାନେ ତାଙ୍କ ଘରକୁ ଗଲେଣି ବା ତାଙ୍କ ବସାକୁ ଗଲେଣି, ଆଉ ଆମେ ଅଧଘଣ୍ଟେ ପରେ ଯିବୁ। ଆଉ ଯାହା ହଉ, ବହୁତ ଦିନ ପରେ, ମାନେ ମାସେ ପରେ ମୁଁ ମାନେ ଭିଡ଼ିଓ ପକେଇଲି ୟୁଟ୍ୟୁବରେ, ଆପଣମାନଙ୍କର ଭଲ ରେସ୍ପନ୍ସ ଆସିଛି। ଆଶା କରୁଛି ଆପଣମାନେ ବି ଏମିତି ହିଁ ମାନେ ଭିଡ଼ିଓ ଗୁଡ଼ାକ ମୁଁ ଯେଉଁ ପକାଉଛି ଭଲ ରେସ୍ପନ୍ସ କରନ୍ତୁ, ଭଲ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଏମିତି ରେସ୍ପନ୍ସ ଆସିଲେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ପୁରା ଥକି ଗଲିଣି ବି ମୁଁ, ଆଉ କିଛି କଥା ନାହିଁ, ଚାଲନ୍ତୁ। ମୁଁ ଯେହେତୁ କହିଛି 2 ଘଣ୍ଟା ଇଏ କରିବି ବୋଲି। ତ ଆପଣମାନେ ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଯାଇଛି। ମୁଁ ଯେଉଁ କହିଥିଲି 2 ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ ମାନେ ମୋତେ ଭଲ ଲାଗୁଥିଲା ଏମିତି ମୁଁ ଯେଉଁ ଜିନିଷ ଦେଖେଇବି, ଦେଖେଇ ସାରିଛି। 3ଟାରେ ଆମେ ବାହାରିଥିଲୁ ଘରୁ, ବର୍ତ୍ତମାନ 5ଟା 10 ହେଇଯାଇଛି। ସେଠି ବସିକିନା ଟିକେ ଚା ପିଇଦେଲୁ, ଏବେ ଆମେ ଘରକୁ ଫେରୁଛୁ। ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ମୋର ସାଥୀ କିଏ, ମୁଁ ଆପଣମାନଙ୍କୁ ଏବେ ଦେଖେଇବା ପାଇଁ ଯାଉଛି ମୋର ସାଥୀ କିଏ। ଚାଲନ୍ତୁ ଏବେ ଦେଖିବା ମୋର ସାଥୀ। ଦେଖନ୍ତୁ, ବର୍ତ୍ତମାନ ସେ ଏଇଠି ଅଛି। ଏଇଟା ହେଲମେଟଟା, ତ ହେଲମେଟ ଭିତରେ ହିଁ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେ ବସିଛି ବର୍ତ୍ତମାନ। ମାନେ ମୂଳଠୁ ହିଁ ସେ ଆମ ସହିତ ପୁରା ଏମିତି ବନ୍ଧନରେ ଗୋଟେ ବାନ୍ଧି ହେଇଯାଇଛି ଯେ ସକାଳୁ ସେ ଉଡ଼ିକି ପଳାଏ, ତାର ବି ଯାହା ଖାଏ, ନହେଲେ ମୁଁ ସକାଳୁ କ'ଣ ନା ଏଇଠି ଦେଇ ଦେଇଥାଏ, ଚାଉଳ କିଛି ଦେଇ ଦେଇଥାଏ, ସେ ଖାଏ ଏବଂ ସେ ଯାଏ ଉଡ଼ିବା ପାଇଁ। ସନ୍ଧ୍ୟା ହେଲେ ସେ ପଳେଇ ଆସିକିନା ଏଇଠି ବସେ, ପୁରା ସ୍ୱାଧୀନତା ଭାବରେ ବସି। ଯେମିତି ଆମେ ଘରମାନଙ୍କରେ ପିଞ୍ଜରା ଭିତରେ କୌଣସି ପକ୍ଷୀ ହେଲା କି କ'ଣ ହେଲା ତାକୁ ରଖନ୍ତି, କିନ୍ତୁ ନାଇଁ, ଇଏ ତାର ପୁରା ସ୍ୱାଧୀନତା ଭାବରେ ରଖି ମାନେ ରହିଛି ମୂଳଠୁ ହିଁ। ଆମେ ଯେତେବେଳେ ତା ପାଖକୁ ଯାଉ ଆମକୁ ଧରା ଦିଏ, କିନ୍ତୁ ଆଉ ଯିଏ ଧର ଆସିବ କି କ'ଣ, ସାଙ୍ଗେ ସାଙ୍ଗେ ସେ ଉଡ଼ିକି ପଳାଏ। କିନ୍ତୁ ମାନେ ଏତେ ଇଏ ଭାବରେ ସେ ଗୋଟେ ନିବିଡ଼ ଭାବରେ ବାନ୍ଧି ହେଇକି ରହିଯାଇଛି, ଆମକୁ ସନ୍ଧ୍ୟାବେଳେ ଯଦି ସେ ନ ଆସିଲା ଭଲ ଲାଗେନି। ଆମ ଦୁଇ ଜଣଙ୍କୁ ପୁରା ଚିହ୍ନି ଯାଇଛି ଯେ ଆପଣମାନେ ତ ଦେଖିଲେ, ଏଇଠି ସେ ବସିଥିବ ଏବେ। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ସାଥୀକୁ? ମୁଁ ପକ୍ଷୀ ଡାକେନି, ସାଥୀ ଯେ ତା ନାଁ କିଛି ଆମେ ସେମିତି ରଖିନୁ, ତ ମୁଁ ସାଥୀ ହିଁ କହିଦିଏ। ଏଇଟା ଦେଖନ୍ତୁ ଆମର ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍, ଆଉ ତ ସେଇ ପାଖରେ ହିଁ ଗୋଟେ ଛୋଟ ହେଲମେଟରେ ସିଏ। କେମିତି କ'ଣ ଲାଗିଲା ମୋ ସାଥୀକୁ ଆପଣମାନେ ନିହାତି ଭାବେ କମେଣ୍ଟ କରିକିନା କହିବେ।